ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ୟୁଟ୍ୟୁବରେ ଭିଡ଼ିଓ ଦେଖି ବା ଯେକୌଣସି ଜାଗାରେ ଫାର୍ମରମାନଙ୍କୁ ଦେଖି ଆପଣ କୁକୁଡ଼ା ଫାର୍ମ ବିଷୟରେ ନିହାତି ଭାବିଥିବେ ବା କୁକୁଡ଼ା ଫାର୍ମ କରିବା ପାଇଁ ମନ ନିହାତି ବଳେଇଥିବେ। ତ ଏଇ କୁକୁଡ଼ା ଫାର୍ମ କରିବା ପଛରେ କେତେ କଷ୍ଟ ରହିଛି ବା ଏଥିରେ କେତେ ପରିଶ୍ରମ ରହିଛି ବା କେତେ ଅଫିସରମାନଙ୍କୁ ତେଲ ମାରିବା ପାଇଁ ପଡ଼ୁଛି, ଏ ବାବଦରେ ଆଜିର ଆମେ ଭିଡ଼ିଓରେ ଆଲୋଚନା କରିବୁ। ତ ଆଜି ଆମେ ଅଛୁ ଗଞ୍ଜାମ ଜିଲ୍ଲାରେ। ଏଇ ଗଞ୍ଜାମ ଜିଲ୍ଲାରେ ଜଣେ ଇସି ଫାର୍ମର ସହିତ ଆମେ କଥା ହେବୁ ଏବଂ ତାଙ୍କଠୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବୁ। ତେବେ ସମ୍ପୂର୍ଣ୍ଣ ଜିନିଷ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଭାଇ, ମୋ ନାଁ ସଂକେତ ଆଉ ମୋ ଫାର୍ମ ଆଡ୍ରେସ୍ ହେଉଛି ନୂଆପଡ଼ା, ଭାଇଆ ଦିଗପହଣ୍ଡି, ବ୍ରହ୍ମପୁର।
ତେବେ କିଛି ଜିନିଷ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଯେମିତିକି ଆପଣ ଇସି ପୋଲଟ୍ରି ଫାର୍ମଟେ କରିଛନ୍ତି। ପୂର୍ବରୁ ଇସି ପୋଲଟ୍ରି ଫାର୍ମ ପାଇଁ କୌଣସି ସରକାରୀ ସହାୟତା ନଥିଲା, କେବଳ ଓପନ୍ ସେଟ୍ ପାଇଁ ଥିଲା। ଏବେ ଇସି ସେଟ୍ ପାଇଁ ମଧ୍ୟ ଏ ବର୍ଷରୁ ମାନେ ସବସିଡ଼ି ଆରମ୍ଭ ହେଲାଣି। ଆପଣ ଯେତେବେଳେ ପ୍ରଥମ କରିକି ଆରମ୍ଭ କଲେ, ଆପଣ ଯେତେବେଳେ ଷ୍ଟାର୍ଟ କରିବାର ଥିଲା ବା ଯେତେବେଳେ ନୂଆ କରି ଆରମ୍ଭ କରିଥାନ୍ତେ, ନଲେଜ ଆପଣଙ୍କ ପାଖରେ ଜିରୋ ଥିଲା। ତ ପ୍ରଥମେ ଯାଇକି କାହାକୁ ଭେଟିଲେ ଆପଣ, ଯାହାଫଳରେ ଆପଣ ୟା ବାବଦରେ କିଛି ଜିନିଷ ଜାଣିବା ପାଇଁ ପାଇଲେ?
ମୁଁ ଯାଇକି ପ୍ରଥମେ ଭେଟିଲି ଆଜ୍ଞା ଆମ ଲୋକାଲ ଭିଏସ୍ଙ୍କୁ। ଭିଏସ୍ଙ୍କ ଠାରୁ ମୁଁ ବହୁତ କିଛି ଇନଫର୍ମେସନ୍ ପାଇଥିଲି ଆଣ୍ଡ ତାପରେ ଯାଇକି ଭେଟିଲି ଆମ ବ୍ୟାଙ୍କ ମ୍ୟାନେଜରଙ୍କୁ। ଆକ୍ଚୁଆଲି ଆମ ବ୍ୟାଙ୍କ ମ୍ୟାନେଜର ସେ ବହୁତ ଡିଟେଲ୍ସ ଆମ ସହିତ ସେୟାର କରିଥିଲେ ଆଣ୍ଡ ସେ କେଉଁ ପ୍ରୋସେସ୍ରେ ଯିବାର ଅଛି କ'ଣ, ସେ ଆମକୁ ବହୁତ ଜିନିଷ କହିଥିଲେ ଆଣ୍ଡ ସେଇ ଅଣ୍ଡରରେ ଆମେ ଗୋଟେ ଗୋଟେ ଜିନିଷ କ୍ଲିୟର କରି କରି ଆସିଲୁ।
ଏଇ ପ୍ରଶ୍ନ ପଚାରିବାର ଅର୍ଥ ହେଉଛି, ଜଣେ ସାଧାରଣ ଚାଷୀ ଧରନ୍ତୁ ଯାଉଛନ୍ତି, ତ ସେ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେମିତିକି ଭିଏସ୍ ମାନେ ତାଙ୍କୁ ଭଲ ବିହେଭ୍ କରୁନାହାନ୍ତି, ଯେ ଏଗୁଡ଼ା ସବୁ ତମେ କାହିଁ କରୁଛ, ଏସବୁ ଜିନିଷ କର ନାହିଁ, ଏ ସବୁ ବଡ଼ ବଡ଼ିଆ ଲୋକଙ୍କ କାମ, ଏମିତି ଭିଏସ୍ ମାନେ କହୁଛନ୍ତି ବା ଯେଉଁମାନେ ବିଭି ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି ଭେଟନାରୀ ଡିପାର୍ଟମେଣ୍ଟରେ।
ମୁଁ ବି ସେଭଳିଆ face କରିଛି ଆଜ୍ଞା।
ଏମିତି ଆପଣ ବି ସେମିତି ଫେସ୍ କରିଛନ୍ତି?
ଆଜ୍ଞା।
ଏବଂ ତାପରେ କଥା କହିଲେ ବ୍ୟାଙ୍କ ଯେମିତି ଆପଣଙ୍କୁ କୋଅପରେଟ୍ କଲା ବା ଯେଉଁ ପ୍ରକାର ଆପଣଙ୍କ ସହିତ ଡିଟେଲ୍ ସେୟାର କଲା, ସେମିତି ଯେଉଁ ବ୍ୟାଙ୍କ ବାଲା ମାନେ ଅଛନ୍ତି ସେମାନେ ସେୟାର କରୁନାହାନ୍ତି ବା ବ୍ୟାଙ୍କକୁ ଗଲାବେଳକୁ ସେମାନେ ଲୋକଙ୍କୁ ଗୋଟେ, ଯେଉଁମାନେ ବି ଯାଉଛନ୍ତି ଚାଷୀ ଭାଇମାନେ, ତାଙ୍କୁ ପ୍ରଥମେ ଏମିତି ଉପରୁ ତଳ ଯାକେ ଦେଖୁଛନ୍ତି, କ'ଣ ପାଇଁ ଆସିଛ, କାହିଁ ଆସିଛ, ଏସବୁ ଜିନିଷ କାହିଁ କରୁଛ, ଆଉ କିଛି କାମ ନାହିଁ, ଏମିତି କ୍ୱେଶ୍ଚନ୍ କରୁଛନ୍ତି, ଯେଉଁଟାକି ଜଣେ ସାଧାରଣ ଚାଷୀଙ୍କୁ ଏଇଟା ଭଲ ବ୍ୟବହାର ନୁହେଁ।
ଠିକ କଥା।
ସରକାରଙ୍କ ତରଫରୁ ହଉ ବା ଯେକୌଣସି ପ୍ରାଇଭେଟ୍ ସଂସ୍ଥାରୁ ହଉ, ଏ ଜିନିଷ ତ କେବେ ବରଦାସ୍ତ କରିଯାଇପାରେ ନା। କାହିଁକି ନା ଯେକୌଣସି ଚାଷୀ ହୁଅନ୍ତୁ, ତାଙ୍କର ସିଏ ଦେଶକୁ ଆହାର ଯୋଗାଉଛନ୍ତି, ତାଙ୍କର ଗୋଟେ ସମ୍ମାନ ଅଛି। ତ ଏ ଜିନିଷ ଆପଣ ଫେସ୍ କରିଥିଲେ କି ନାହିଁ?
ଆଜ୍ଞା, ମୁଁ ବି ଏଇ ଜିନିଷ ଫେସ୍ କରିଥିଲି। ମୋତେ ବି, ମୁଁ ଅଫିସରଙ୍କ ନାଁ ନେବା ପାଇଁ ଚାହେଁନି, କିନ୍ତୁ ସେ ବି ମୋତେ କହିଥିଲେ ତମେ ଏଇ ସବୁ ଫାର୍ମରେ ପଶନି, ମାନେ ଅଯଥା ପଇସା କାହିଁ ଖର୍ଚ୍ଚ କରୁଛ। ଏଭଳିଆ ମୁଁ ବି ବହୁତ ଫେସ୍ କରିଥିଲି। କିନ୍ତୁ ଆମର ଚିକିଟି ବ୍ଲକର ଯେଉଁ ଭିଏସ୍ ଅଛନ୍ତି, ଆମ ଦିଗପହଣ୍ଡି ବ୍ଲକର ଯେଉଁ ଭିଏସ୍ ଅଛନ୍ତି, ସେମାନେ ବହୁତ ସପୋର୍ଟ କରିଥିଲେ ମୋତେ ଆଣ୍ଡ ତାଙ୍କେ ଯେଉଁ ଡାଇରେକ୍ସନ୍ ଦେଖେଇଥିଲେ, ମୁଁ ସେଇ ଡାଇରେକ୍ସନରେ ଗୋଟେ ଗୋଟେ ଆଗକୁ ଷ୍ଟେପ୍ ନେଇ ଆସିছে। ଆଣ୍ଡ ଆପଣ ଯେଉଁ କହିଲେ ବ୍ୟାଙ୍କ କଥା, ବ୍ୟାଙ୍କରେ ବି ଏଭଳିଆ ବହୁତ ହୁଏ ଆଜ୍ଞା। କାହିଁକି ମାନେ ଏଇଟା ହେଉଛି ବହୁତ ବଡ଼ ପ୍ରୋଜେକ୍ଟ, ମାନେ 50 ଲକ୍ଷ ଟଙ୍କା ଇନଭେଷ୍ଟ ହେବ ଆଉ ସେ ଚାଷୀଙ୍କୁ ସେଇ ଅନୁସାରେ ସେମାନେ ଚାଷୀଙ୍କୁ ଟ୍ରିଟମେଣ୍ଟ କରନ୍ତି କି ଯଦି ଇଏ ଲୋନ୍ ନେଇକି କୁଆଡ଼େ ପଳେଇବ, ଇଏ କରିବ, ସେ କରିବ, ସେଇଥିପାଇଁ ଏମାନେ ଟିକେ ଏନକ୍ୱାରି କରି ଦିଅନ୍ତି। କିନ୍ତୁ ଆମ ଏଇଠ ବ୍ୟାଙ୍କ ମ୍ୟାନେଜର ବହୁତ ଭଲ ଥିଲେ and ସେ ବହୁତ ଭଲ ହେଲ୍ପ।
କେଉଁ ବ୍ୟାଙ୍କରୁ ଲୋନ୍ କରିଛନ୍ତି ଆପଣ?
ଆଇଓବି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ।
ଆଚ୍ଛା, ତ ସେମାନେ ଠିକ୍ ଠାକ୍ ସମୟରେ ଲୋନ୍ କ୍ରେଡିଟ୍ କରେଇଦେଲେ?
ଠିକ୍ ଠାକ୍ ବିହେଭିୟର।
ମର୍ଗେଜ କେତେ କ'ଣ ରଖିଛନ୍ତି?
ମର୍ଗେଜ ବହୁତ ରଖିଲେ ଆଜ୍ଞା। ଆମର ଘରର ଡକୁମେଣ୍ଟ, ଜାଗାର ଡକୁମେଣ୍ଟ ଆଉ ଏସବୁର ଅରିଜିନାଲ ଡକୁମେଣ୍ଟ ଗୁଡ଼ା ସବୁ ମର୍ଗେଜ ନେଇକି ଲୋନ୍ ଦେଇଥିଲେ।
Margin money?
Margin money?
Margin money ଯୋଉଟା ଫିକ୍ସ ଡିପୋଜିଟ୍ ନିଅନ୍ତି, ସେମିତି କିଛି ନେଇଛନ୍ତି?
ଆଜ୍ଞା ନା, ସେଇଟା କିଛି ନେଇନଥିଲା।
ସେଇଟା କିଛି ନାହିଁ, କେବଳ
ଫିକ୍ସ ଡିପୋଜିଟ୍ କିଛି ନେଇନଥିଲେ, ଖାଲି ଲ୍ୟାଣ୍ଡ ଡକୁମେଣ୍ଟ ଆଉ ଘର ଡକୁମେଣ୍ଟ ନେଇଥିଲେ।
ନାଇଁ, କିଛି ଜାଗାରେ ମାର୍ଜିନ ମନି ବି ନେଉଛନ୍ତି, 15%ରୁ ଆରମ୍ଭ କରି 25% ପର୍ଯ୍ୟନ୍ତ ନେଉଛନ୍ତି।
ନଉଛନ୍ତି। ଏଗୁଡ଼ା କିଛି ନେଇନଥିଲେ।
ସେଇଟା ପ୍ରକୃତରେ ବ୍ୟାଙ୍କରେ କିଛି ସେମିତି ନିୟମ ଥାଏ ନା ସେଇଟା ସିଷ୍ଟମରେ ନିୟମ ସେମିତି ଥାଏ?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆମ ବ୍ୟାଙ୍କ ମ୍ୟାନେଜର ଆମକୁ ସେ ସବୁ ମାନେ ଫିକ୍ସ ଡିପୋଜିଟ୍ ପାଇଁ କିଛି ମନା କରିଥିଲେ। ଆଣ୍ଡ ସେ ଖାଲି ନେଇଥିଲେ ଲ୍ୟାଣ୍ଡ ଡକୁମେଣ୍ଟ ଆଉ ଘର ଡକୁମେଣ୍ଟ ନେଇକି।
ଯୋଉ ବି ଲୋନ୍ ଦେଲେ ଆପଣଙ୍କୁ, ଯେତିକି ଆମାଉଣ୍ଟର ଲୋନ୍ ଦେଇଛନ୍ତି, ସେଇଟା କ'ଣ ସେଇ ଯୋଉ ଯେତିକି ମର୍ଗେଜ ରଖିଲେ ତାର ଭ୍ୟାଲୁଏସନ୍ ଉପରେ?
ତାର ବହୁତ ଅଧିକ ଆଜ୍ଞା, ମାନେ ମର୍ଗେଜ ଭ୍ୟାଲ୍ୟୁର, ମାନେ ଯେତିକି ଲୋନ୍ ମିଳିଛି ତାର 3 ଗୁଣା ସେ ମର୍ଗେଜ ରଖିଛନ୍ତି।
ମାନେ ଧରନ୍ତୁ ଆପଣ 50 ଲକ୍ଷର ଲୋନ୍ କରିଛନ୍ତି, 1.5 କୋଟି ଟଙ୍କାର ମର୍ଗେଜ।
ମାନେ ସେ ପାଖାପାଖି 1.5 କୋଟି ଟଙ୍କାର ସେ ମର୍ଗେଜ ରଖିଲେ।
ତେବେ ଖୁବ ଖୁବ ସୁନ୍ଦର କଥାଟେ କହିଲେ ଯେ ଯେତିକି ଆପଣ ମର୍ଗେଜ ଦେଇଛନ୍ତି ତାର ତିନି ଭାଗରୁ ଗୋଟେ ଭାଗ ଆପଣ ଲୋନ ପାଇଛନ୍ତି।
ଲୋନ୍ ମିଳେ।
ତ ଏଇ ଜିନିଷ ସାଧାରଣ ଚାଷୀଙ୍କ ପାଖରେ ବା ଯିଏ ବି ଯାହାଙ୍କ ପାଖରେ ଧରନ୍ତୁ ସୀମିତ ଜାଗା ଅଛି ବା ଯେଉଁମାନେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଏସବୁ ଜିନିଷ ସମ୍ଭବ ହେଇପାରିବ ନାହିଁ।
ଟିକେ ବହୁତ କଷ୍ଟ।
ତ ଏଇଟା ଗୋଟେ ଦେଖିବା ପାଇଁ ଗଲେ କିଛି ଚାଷୀ ଭାଇମାନେ ଆମକୁ କମେଣ୍ଟରେ ବି ଜଣାନ୍ତି କି ଯେଉଁ ଏଇସବୁ ସ୍କିମ୍ ଗୁଡ଼ିକ ଯେଉଁ ସରକାରଙ୍କର ରହୁଛି, ଇଏ ସବୁ ବଡ଼ ବଡ଼ିଆ ଲୋକଙ୍କ ପାଇଁ। ଏ ଜିନିଷଟା କ'ଣ ସତ ନା ଜଣେ ସାଧାରଣ ଲୋକ ଏଇ ଜିନିଷ କରିପାରିବେ?
ଆପଣ ଠିକ୍ କଥା ପଚାରିଛନ୍ତି। ଗୋଟେ ନର୍ମାଲ ଚାଷୀଙ୍କ ପାଇଁ ଏଇ ବଡ଼ ବଡ଼ ଆମାଉଣ୍ଟ ଗୁଡ଼ାକ ଭାରି କଷ୍ଟକର ଜିନିଷ। ତ ସେଇଥିପାଇଁ ମାନେ ବ୍ୟାଙ୍କ ମ୍ୟାନେଜର, ମାନେ ବ୍ୟାଙ୍କ, ଯେଉଁ ବି ବ୍ୟାଙ୍କ, ତାଙ୍କୁ ଟିକେ ସପୋର୍ଟ କରିବା ଦରକାର। ଆଣ୍ଡ ସରକାରଙ୍କର ନିୟମ ଅନୁସାରେ ସେ ତ ରୁଲ୍ ଚାଲିଛି ଏଇଭଳି, ଆଉ ସେମାନେ
ନାଇଁ, ସିଏ ତ ତାଙ୍କର ଠିକ୍ ଠାକ୍ ଅଛି। ସେ ଯେଉଁ ହିସାବରେ କହୁଛନ୍ତି ଯେ ଜଣେ ଉଦ୍ୟୋଗୀ ବନିବ, ବଡ଼ ଉଦ୍ୟୋଗୀ ଜଣେ ବନିବ, ସେଇଥିପାଇଁ ଆମେ ତାଙ୍କୁ ସାହାଯ୍ୟ କରୁଛୁ।
କିନ୍ତୁ ସରକାର କହୁଛନ୍ତି ବିନା ମର୍ଗେଜରେ ଲୋନ୍ ଦେବା ପାଇଁ, କିନ୍ତୁ କୌଣସି ବ୍ୟାଙ୍କ ବିନା ମର୍ଗେଜରେ
ନାଇଁ, ସିଏ ତ କେବେ କରିବେ ନାହିଁ। ନାଇଁ, ସରକାରଙ୍କର ଗୋଟେ ଜିନିଷ ରହୁଛି ଯେ ଜଣେ ଉଦ୍ୟୋଗୀ ବନିବେ, ବଡ଼ ଉଦ୍ୟୋଗୀ ବନିବେ, ଆତ୍ମନିର୍ଭରଶୀଳ ନିଜେ ବନିବେ।
ଆତ୍ମନିର୍ଭର ବନିବେ।
କିନ୍ତୁ ବଡ଼ ବଡ଼ ଯେଉଁମାନେ କି ହାଇ ଲେବୁଲରେ ଅଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ମାନେ ଅଳ୍ପ ସୀମିତ ଆକାରରେ ଚାଷ କରୁଛନ୍ତି ସେମାନଙ୍କ ପାଇଁ କିଛି ଅଛି କି ଏମିତି ସ୍କିମ୍?
ସେମାନଙ୍କ ପାଇଁ ଛୋଟ ଛୋଟ ମାନେ 10,000 ବାର୍ଡ଼ ପାଇଁ ତ ମୁଁ କହିପାରିବିନି। 4000 ବାର୍ଡ଼ରୁ ଆପଣ ଷ୍ଟାର୍ଟ କରିପାରିବେ ଯଦି ଓପନ୍ ସେଟ୍ ପାଇଁ ମାନେ ବହୁତ ଗୁଡ଼ା ସ୍କିମ୍ ଅଛି।
ଓପନ୍ ସେଟ୍ ପାଇଁ।
ସେଇ ଗୋଟେ ନର୍ମାଲ ଚାଷୀଟେ, ଚାଷୀ ଭାଇ ସେଇ ଫାର୍ମ କରି ଆରମ୍ଭ କରିପାରିବେ।
ତେବେ ଆଉ କିଛି ସମସ୍ୟା କଥା କହିବି, ଯେମିତିକି ଧରନ୍ତୁ ବେପାର ଆପଣ ଆରମ୍ଭ କଲେ, ଯେକୌଣସି କମ୍ପାନୀରୁ ଆପଣ ଚିକ୍ସ ପ୍ଲେସମେଣ୍ଟ କରାଇଲେ, ଧରନ୍ତୁ ବେପାର କ୍ଲିକ୍ କଲା ନାହିଁ ବା ବେପାର କିଛି ଲସ୍ ହେଲା, ତ ସେତେବେଳକୁ ଯେଉଁ ମାନେ ସୁଧ ଗଣିବା ପାଇଁ ପଡ଼ୁଥିବ ଆପଣଙ୍କୁ ବ୍ୟାଙ୍କରେ, ସେସବୁ ଇନଷ୍ଟଲମେଣ୍ଟ ଆପଣ କେମିତି କ'ଣ ଦେବେ ବୋଲି ଭାବିଥିବେ? ମାନେ ଯେତେବେଳେ ପ୍ଲାନ୍ କରିଥିବେ ଆପଣ ଯେ ଧରନ୍ତୁ ସବୁଥିରେ ତ ପ୍ଲସ୍ ପଏଣ୍ଟ ଅଛି, ମାଇନସ୍ ପଏଣ୍ଟ ବି ଅଛି। ମାଇନସ୍ ପଏଣ୍ଟ ଧରନ୍ତୁ ବେପାରଟା କ୍ଲିକ୍ କଲା ନାହିଁ।
ଆଇବିର ଗୋଟେ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଅଛି ଆଜ୍ଞା। ଆଇବି କମ୍ପାନୀ ସହିତ ଯଦି ଆପଣ ଟାଇଅପ୍ କରୁଛନ୍ତି, ଆପଣଙ୍କ ବାର୍ଡ଼ ରେଜଲ୍ଟ କେତେ ବି ଖରାପ ହେଲା, ସିଏ ଆମକୁ ବେସିକ୍ ପେ ଗୋଟେ ଦିଅନ୍ତି ଆଜ୍ଞା। ସେଇ ଅନୁସାରେ ଆପଣଙ୍କର ଲେବର ଚାର୍ଜ ଆଣ୍ଡ ଆପଣ ବ୍ୟାଙ୍କ ଲୋନ୍ର ମାନେ ଯେଉଁ ଇନଷ୍ଟଲମେଣ୍ଟ ଥାଏ ମାସକୁ, ସେଇଟା ଆପଣ କ୍ଲିୟର କରିପାରିବେ। ସେଇଟା ଗୋଟେ ଆଇବି କମ୍ପାନୀର ଭଲ ଗୋଟେ ସ୍କିମ୍ ଅଛି, ଆଉ ସେଇଥିପାଇଁ ଆଇବି ସହିତ ଟିକେ ସେଫ୍ ଫିଲ୍ କରୁ ଆମେ।
ଆଚ୍ଛା, ତାହେଲେ କମ୍ପାନୀ ତରଫରୁ
ଆପଣଙ୍କ result ଯେତେ ଯାହା ଖରାପ ହେଲେ ବି ସେ ମିନିମମ୍ ଗୋଟେ ବେସିକ୍ ପେ ଥାଏ ଏମାନଙ୍କର, ସେ ବେସିକ୍ ପେ ଅନୁସାରେ ଆମକୁ ପେମେଣ୍ଟ ଦିଅନ୍ତି ଆଜ୍ଞା।
ଆଚ୍ଛା, ତାହେଲେ ସେଟା ଗୋଟେ ଭଲ କଥା କି ପ୍ଲସ୍ ପଏଣ୍ଟ ସେଟା ଗୋଟେ ଆପଣମାନଙ୍କ ପାଇଁ।
ସେଟା ଗୋଟେ ଭଲ scheme ଅଛି।
ତେବେ ଆଉ ଜିନିଷ ରହୁଛି କି ଧରନ୍ତୁ ଆପଣ ପ୍ଲେସମେଣ୍ଟ କରେଇଦେଲେ, କଲା ପରେ ଧରନ୍ତୁ ମାର୍କେଟ ଭ୍ୟାଲୁ କମିଗଲା ବା କମ୍ପାନୀ ତ ଚାହିଁବ ନାହିଁ ତାର ନିଜର ଲସ୍ କରିବା ପାଇଁ, ଧରନ୍ତୁ ମାର୍କେଟ ଭ୍ୟାଲୁ କମିଗଲା, ସେ ସମୟରେ ଆପଣ ଠିକ୍ ରେଟ୍ ପାଆନ୍ତି? ମାନେ ଚାଷୀ ହିସାବରେ ଆପଣ ଠିକ୍ ରେଟ୍ ପାଆନ୍ତି?
ଦିଅନ୍ତି। ଆମମାନଙ୍କର ଏଗ୍ରିମେଣ୍ଟ ଥାଏ କମ୍ପାନୀ ସହିତ, 5 ବର୍ଷର ଏଗ୍ରିମେଣ୍ଟ। ସେଇ 5 ବର୍ଷ ଭିତରେ ମାର୍କେଟ ରେଟ୍ ଯେତେ ଅପ୍ ହଉ ଆଣ୍ଡ ଯେତେ ଡାଉନ୍ ହଉ, ସେ ଆମକୁ ଗୋଟେ ଫିକ୍ସ ରେଟ୍ ଥାଏ, ସେଇ ଫିକ୍ସ ରେଟ୍ ଅନୁସାରେ ଆମକୁ ପଇସା ମିଳେ ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆପଣ କୁହନ୍ତୁ କି ଆମ ଦର୍ଶକମାନଙ୍କୁ ଯେ ଆପଣ କେଉଁ ସ୍କିମ୍ରେ ଏଇ ଯେଉଁ ଫାର୍ମ ଆରମ୍ଭ କରିଛନ୍ତି?
ଏଇଟା MKUA ଆଜ୍ଞା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ସ୍କିମ୍ ଅଣ୍ଡରରେ ମୁଁ ଏଇ ଫାର୍ମଟା ଆରମ୍ଭ କରିଛି।
ତ ଏଇଥିରେ ଯାହା ବି ଆମାଉଣ୍ଟ ଆପଣଙ୍କୁ ଲୋନ୍ ଆକାରରେ ମିଳିଲା, ସେ ଆମାଉଣ୍ଟ ଆପଣ ଲଗେଇ ଫାର୍ମଟେ ବନେଇଲେ, ସିଷ୍ଟମେଟିକାଲି ହେବ ସେ ଯେମିତି?
ଆପଣ ତ ଯେତିକି ଆମାଉଣ୍ଟର ଲୋନ୍ ମିଳିବ, ସେତିକି ଆମାଉଣ୍ଟ ନେଇକି ତ ଆପଣ ଫାର୍ମ ବନେଇ ପାରିବେନି। ଆପଣଙ୍କୁ କିଛି ନିଜସ୍ୱ ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବ ତା ଦେହରେ। ମାନେ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଗୋଟେ ଆପଣ ଯଦି ଲୋନ୍ ଆପ୍ଲାଏ କରୁଛନ୍ତି, ପ୍ରୋଜେକ୍ଟ କଷ୍ଟର ଅପ୍ ଟୁ 80% ବ୍ୟାଙ୍କ ଲୋନ୍ ଦେବ, କିନ୍ତୁ କୌଣସି ବ୍ୟାଙ୍କ 80% ଲୋନ୍ ଦିଏନି। 30%ରୁ ଷ୍ଟାର୍ଟ କରି 50% ପର୍ଯ୍ୟନ୍ତ ହିଁ ବ୍ୟାଙ୍କ ଲୋନ୍ ଦିଏ, ବାକି ଆମକୁ ହିଁ ବିୟର କରିବା ପାଇଁ ପଡ଼େ।
ତେବେ ଏଇ ପ୍ରୋଜେକ୍ଟ କରିବା ପାଇଁ ଆପଣ ବ୍ୟାଙ୍କରୁ କେତେ ଟଙ୍କାର ଲୋନ୍ ଆଣିଛନ୍ତି?
ମୁଁ 15 ଲକ୍ଷ ଟଙ୍କା ଲୋନ୍ ଆଣିଛି ଆଜ୍ଞା।
15 ଲକ୍ଷ ମାନେ ଆପଣ ତାହେଲେ 45 ଲକ୍ଷ ଟଙ୍କାର ମର୍ଗେଜ ଦେଇଛନ୍ତି?
ହଁ, 45, 50 ଲକ୍ଷ ଟଙ୍କାର ମର୍ଗେଜ ନେଇଛନ୍ତି ଆଜ୍ଞା।
ପ୍ରୋଜେକ୍ଟ କେତେ ଟଙ୍କାର ସରିଛି ଆପଣଙ୍କର?
ମାନେ କେତେ ଟଙ୍କା ଇନଭେଷ୍ଟ?
କେତେ ଟଙ୍କା ଇନଭେଷ୍ଟ ହେଇଛି?
ଏ ପ୍ରୋଜେକ୍ଟରେ ଅପ୍ ଟୁ 50 ଲାକ୍ସ ଇନଭେଷ୍ଟ ହେବ ଆଜ୍ଞା, 45।
ମାନେ 15 ଲକ୍ଷକୁ ଛାଡ଼ିକି ବାକି 35 ଲକ୍ଷ ଆପଣଙ୍କର ନିଜର ଖର୍ଚ୍ଚ?
ଆଜ୍ଞା, ନିଜର।
ଧରନ୍ତୁ ଆପଣଙ୍କୁ ଗୋ ହେଡ୍ ଲେଟରଟେ ମିଳିଲା। ଗୋ ହେଡ୍ ଲେଟର ମିଳିବା କେତେ ଦିନ ଭିତରେ ଆପଣଙ୍କୁ ଯେଉଁ ମାନେ କାମଟି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ବା ପ୍ରୋଜେକ୍ଟ ସହ କରିବା ପାଇଁ ପଡ଼ିବ?
ଠିକ୍ କଥା ଆଜ୍ଞା, ଆମ ଗୋ ହେଡ୍ ଲେଟର ମିଳିବାର ବର୍ଷେ ପର୍ଯ୍ୟନ୍ତ ଆମ ପାଖେ ଟାଇମ୍ ଅଛି। ମାନେ ଯେଉଁ ଡେଟ୍ରେ ଆପଣଙ୍କ ଗୋ ହେଡ୍ ଲେଟର ଇସ୍ୟୁ ହୋଇଥିଲା, ଠିକ୍ ସେଇ ଦିନର ବର୍ଷେ ଭିତରେ ଆପଣ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣ ଯାଇକି ସବସିଡ଼ି ପାଇଁ ଆପ୍ଲିକେବୁଲ୍ ହେବେ। ଯଦି ସେଇଟା ଡିଲେ ହେଲା ମାନେ ଆପଣଙ୍କର ସବସିଡ଼ି ଆଉ ଆପ୍ରୁଭାଲ୍ ହେବ ନାହିଁ।
ଆଚ୍ଛା, ଗୋଟେ ବର୍ଷ ତ ବହୁତ ବହୁତ ଲମ୍ବା ସମୟ ହେଇଯାଉଛି। ତ ଯେଉଁ ସମୟରେ ବ୍ୟାଙ୍କ ଲୋନ୍ ଦେଉଛି, ଧରନ୍ତୁ ପ୍ରୋଜେକ୍ଟ ଗୋ ହେଡ୍ ଲେଟର ଆଜିକା ଡେଟ୍ରେ ମିଳିଲା, ଆଜିକା ଡେଟ୍ରେ ବ୍ୟାଙ୍କ ଲୋନ୍ ସାଙ୍କସନ୍ କରେଇଦେଲା, ଆପଣଙ୍କ କ୍ରେଡିଟ୍ ହେଇଗଲା।
ଠିକ୍ ଅଛି। ଠିକ୍ ଅଛି।
ସିଏ ତ ସୁଧ ନେବା ଷ୍ଟାର୍ଟ କରିବ ନା?
ନାଇଁ ଆଜ୍ଞା, ଫାଷ୍ଟରେ 6 ମାସ ହଲିଡେ ପିରିୟଡ଼ ଥାଏ। ସେଇ 6 ମାସରେ ଯେଉଁ ଡେଟ୍ରେ ଆପଣଙ୍କ ବ୍ୟାଙ୍କ ଲୋନ୍ ମାନେ ସାଙ୍କସନ୍ କରନ୍ତି, ସେଇ ଡେଟ୍ରୁ 6 ମାସ ପର୍ଯ୍ୟନ୍ତ ବ୍ୟାଙ୍କ EMI ନିଏନି।
6 ମାସ ପରଠୁ ସେ ମାନେ EMI start.
ମାନେ ଯଦି ଆପଣ କାମ କନଷ୍ଟ୍ରକ୍ସନ କରିବାରେ ଡିଲେ କରୁଛନ୍ତି, ତାହେଲେ ଆପଣଙ୍କୁ
6 ମାସ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟାଇମ୍ ଅଛି କି ଆପଣ କନଷ୍ଟ୍ରକ୍ସନ କରିପାରିବେ। 6 ମାସଠୁ ଡିଲେ ହେଲା ମାନେ ବ୍ୟାଙ୍କ ତାର EMI start କରିଦେବ।
ହଁ, ତେଣୁ ସବୁଠୁ ଭଲ ରହିବ କି 6 ମାସ ଭିତରେ ଆପଣ ପ୍ରୋଜେକ୍ଟ complete କରିକି ଏଇଟା କ'ଣ ସମ୍ଭବ ହେଇପାରିବ?
ମାସ ଭିତରେ ଆପଣ project complete କରିକି।
10,000 ବାର୍ଡ ଯେହେତୁ କରୁଛନ୍ତି, 6 ମାସରେ 6 ମାସରେ ସମ୍ଭବ ହେଇଯିବ?
ସମ୍ଭବ ହେଇପାରିବ। ଆପଣ ହଁ, ହେଇଯିବ। ମୁଁ ନିଜେ 6 ମାସରେ କମ୍ପ୍ଲିଟ୍ କରିଛି।
6 ମାସରେ ଯେଉଁ କମ୍ପ୍ଲିଟ୍ କରିଛନ୍ତି, ଏଥିରେ ମେସିନାରୀ ପାର୍ଟ ବି ଲାଗିଯାଇଥିଲା ସେଇ 6 ମାସ ଭିତରେ?
ଆଜ୍ଞା, ମୁଁ ମାନେ ବାହାରୁ ଆନ୍ଧ୍ରା ସାଇଡ଼ରେ ଅଛନ୍ତି ଆମର, କଣ୍ଟ୍ରାକ୍ଟ ନେଇକି ଆସନ୍ତି ମିସ୍ତ୍ରୀ ଗୁଡ଼ାକ। ସେମାନେ ମାନେ ପୁରା କଣ୍ଟ୍ରାକ୍ଟ ନେଇକି 45 ଡେଜ୍ରେ ପୁରା ସେଟ୍ ଠିଆ କରିକି ଯାଆନ୍ତି। ମାନେ 45 ଡେଜ୍ ନିଅନ୍ତି ଟାଇମ୍, ପୁରା ମାନେ ଷ୍ଟାର୍ଟିଂରୁ ପିଲରଠୁ ଆରମ୍ଭ କରି ପୁରା ସେଟ୍ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ସେମାନେ କରିକି ଯାଆନ୍ତି। ତାପରେ ଆଇବି ତରଫରୁ ଲୋକ ଆସନ୍ତି, ମେସିନାରୀ ଗୁଡ଼ା ଫିଟିଂ କରି ଯାଆନ୍ତି।
ମେସିନାରୀ ଫିଟିଂ କରିବାରେ ତ ଗୁଡ଼ାଏ ପଇସା ମଧ୍ୟ ଖର୍ଚ୍ଚ ହେଇଥିବ।
15 ଦିନ time ଲାଗେ। ଆଜ୍ଞା।
ଏ ଯେଉଁ ଜିନିଷକୁ ଆଇବି ଗ୍ରୁପ୍ କ'ଣ ଇନଷ୍ଟଲମେଣ୍ଟରେ ନିଏ?
ଆଜ୍ଞା, ସେ ଇନଷ୍ଟଲମେଣ୍ଟରେ ନିଏ।
କିନ୍ତୁ ଇନଷ୍ଟଲମେଣ୍ଟ ଦେବାଟା କ'ଣ ଆମକୁ ଠିକ୍ ରହିବ?
ଆଇବିର ଗୋଟେ ସ୍କିମ୍ ଅଛି ଆଜ୍ଞା। ଆପଣ ଧରନ୍ତୁ ମେସିନାରୀ ଯଦି 10 ଲକ୍ଷ ଟଙ୍କା ହେଲା, ଆପଣଙ୍କୁ 75% ଆପଣ ଦୁଇଟା ଇନଷ୍ଟଲମେଣ୍ଟରେ ଦେବେ। ବାକି ଯେଉଁ 25% ରହିଲା, ସେଇଟାକୁ ସେ ଯେଉଁ ବ୍ୟାଚ୍ ଆପଣଙ୍କ ଉଠିବ, ସେଇ ବ୍ୟାଚ୍ରେ ସେ ପ୍ରତି ବ୍ୟାଚ୍ରେ ଡିଡକ୍ଟ କରି କରି ନିଏ ପଇସା। ଧରନ୍ତୁ ଆପଣଙ୍କର 10 ଲକ୍ଷ ଟଙ୍କା ଲୋନ୍ ନେଇଛନ୍ତି, ତ ଆପଣ 7 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ। ବାକି 3 ଲକ୍ଷକୁ ସେ ଏଭ୍ରି ବ୍ୟାଚ୍ରେ କିଛି କିଛି ପଇସା ସେ କାଟିକି ସେ 3 ଲକ୍ଷ ଟଙ୍କା ସୁଝେଇବ, ସେ ବି ବିନା ଇଣ୍ଟରେଷ୍ଟରେ।
ଆଚ୍ଛା, ମାନେ ଏଇ ଯେଉଁ ମେସିନାରୀ ପାର୍ଟ ସେ ଇନଷ୍ଟଲମେଣ୍ଟରେ ଦେବ, କୌଣସି ସୁଧ ସୁଧ ସେଥିରେ ନାହିଁ?
ନା, ସୁଧ କିଛି ନବନି। ହଁ।
ହଁ, କାହିଁକି ନା ଏଇ ଜିନିଷ ଆମେ ଆଗରୁ ଆଲୋଚନା କରିଥିଲୁ କିଛି ଚାଷୀଙ୍କ ସହିତ, ଯେଉଁମାନେ କହିଥିଲେ ଯେ ୟାକୁ ଯଦି ଆମେ ନେବୁ ଇନଷ୍ଟଲମେଣ୍ଟରେ ତ ଇଏ ବି ସୁଧ ନେବ, ବ୍ୟାଙ୍କ ବାଲା ସୁଧ ନେବ, ଇଏ ସୁଧ ନେବ।
ଇନଷ୍ଟଲମେଣ୍ଟରେ ସୁଧ ନିଏନି ଆଜ୍ଞା।
ଆଚ୍ଛା, ତେବେ କଣ୍ଟ୍ରାକ୍ଟ ଫାର୍ମିଂ ଦେବା ପାଇଁ ତ ବହୁତ ଗୁଡ଼ିଏ କମ୍ପାନୀ ଚାହିଁକି ବସୁଛନ୍ତି।
ଆଜ୍ଞା।
ଏବେ ଗଣିବା ପାଇଁ ଗଲେ 10-15ଟି କମ୍ପାନୀ ପାଖାପାଖି ଓଡ଼ିଶାରେ ଥିବେ। ତ କେବଳ ଆଇବି ଗ୍ରୁପ୍ ୟାକୁ ଇସି ପୋଲ୍ଟ୍ରି ଫାର୍ମ ପାଇଁ ଦେଉଛି ନା ଅନ୍ୟ କୌଣସି?
କେବଳ ଆଇବି ଗ୍ରୁପ୍ ଗୋଟେ ହିଁ ଇସି ପୋଲ୍ଟ୍ରି ଫାର୍ମ ପାଇଁ ଦେଉଛି। ବାକି ମାନେ କମ୍ପାନୀ ଗୁଡ଼ାକ ସବୁ ଓପେନ୍ ଫାର୍ମ ପାଇଁ ଦେଉଛନ୍ତି। ବାହାରେ ଅଛି, ଓଡ଼ିଶା ବାହାରେ ଅନ୍ୟାନ୍ୟ କମ୍ପାନୀର ଗୋଟେ ଇସି ଫାର୍ମ ଅଛି, କିନ୍ତୁ ଓଡ଼ିଶାରେ କେବଳ ଆଇବି ହିଁ ଅଛି।
ଧରନ୍ତୁ ପ୍ରୋଜେକ୍ଟ ରିପୋର୍ଟ ବନେଇବା ବା କିଛି ନୂଆ କରି ପ୍ରୋଜେକ୍ଟ ଯେହେତୁ କରୁଛନ୍ତି, ଗୁଡ଼ାଏ ପ୍ରଶ୍ନ ଥିବ ଚାଷୀଙ୍କର, ଯେମିତିକି ପ୍ରୋଜେକ୍ଟ ରିପୋର୍ଟ କେଉଁଠୁ ବନେଇବା, ୟାକୁ କେଉଁଠି ଅପଲୋଡ଼ କରିବା, ଏସବୁ କାଗଜପତ୍ର ବିଷୟରେ ଆମେ ଜାଣିବା କେଉଁଠୁ, ଏସବୁ ଜିନିଷ ଆପଣ କେଉଁଠୁ ଜାଣିଲେ ବା ଆମ ଦର୍ଶକମାନେ ଯଦି ଚାହୁଁଛନ୍ତି ଜାଣିବା ପାଇଁ, ତାହେଲେ କେଉଁଠୁ ଜାଣିବେ?
ଏ ଆପଣଙ୍କୁ ମାନେ ଧରନ୍ତୁ ଜଣେ ଯଦି ଶିକ୍ଷିତ ଚାଷୀ ଅଛନ୍ତି, ସେ ସବୁ ଜିନିଷ ଇଣ୍ଟରନେଟରୁ ଖୁବ୍ ସହଜରେ ପାଇପାରିବେ। ଆଉ ନାହିଁ ମାନେ ଏଇଟା ତ କହିବା ଠିକ୍ ହେବନି, ଅଧିକାଂଶ ଭିଏସ୍ ଗୁଡ଼ାକ ଉପରେ ଏଇସବୁ ଜିନିଷ ଉପରେ ନଲେଜ ନାହିଁ ଆଜ୍ଞା। ମାନେ ଏଇଟା ଖୁବ୍ ମାନେ ଲଜ୍ଜାକର ଜିନିଷ।
ନିଶ୍ଚିତ ନିଶ୍ଚିତ, ଏଇଟା ମୁଁ ବି ଜାଣିଛି କି ଆମର ଟିମ୍ ବି ଜାଣିଛନ୍ତି। ବହୁତ ଜାଗାରେ ଆମକୁ ଫୋନ୍ ବି ଆସେ। ଛୋଟ ଛୋଟ ଜିନିଷ ଯେଉଁଗୁଡ଼ା କି ବେସିକ୍ ଜିନିଷ ଜାଣିବା କଥା ଭିଏସ୍ ମାନଙ୍କର, ତାଙ୍କର କାମ ହେଉଛି ସେଇଟା, ସେମାନେ ଦରମା ନେଉଛନ୍ତି ସେଇଥିପାଇଁ। ସରକାର ତାଙ୍କୁ ଦରମା ଦେଇକିରି ରଖିଛି ସେଇଥିପାଇଁ ଯେ ସିଏ ଚାଷୀଙ୍କ ପାଇଁ କାମ କରନ୍ତୁ, କିନ୍ତୁ ସେ ବେସିକ୍ ଜିନିଷ ଗୁଡ଼ି ତାଙ୍କୁ କିଛି ଜଣା ନଥାଏ।
ଜାଣୁନାହାନ୍ତି, ସେଇଆ ହିଁ ଅସୁବିଧା। ତ କିନ୍ତୁ ମୋ ମାନେ ମୋ ତରଫରୁ, ମୋ ସାଇଡ଼ରୁ ଦେଖିବାକୁ ଗଲେ, ଆମର ଯେଉଁ ଲୋକାଲ ଭିଏସ୍ ଥିଲେ, ସେ ଟିକେ ଜାଣିଥିଲେ ଏସବୁ ଜିନିଷ ଗୁଡ଼ାକରେ। ଆଣ୍ଡ ମୁଁ ପ୍ରୋଜେକ୍ଟ ରିପୋର୍ଟ ଆଣିଥିଲି ଇଷ୍ଟର୍ନ ହ୍ୟାଚେରୀରୁ, ଆଉ ଯାହାର କଷ୍ଟ ଥିଲା 3000 ଟଙ୍କା। ସେ 3000 ଟଙ୍କାରେ ନେଇକି ସେ ଆମର ଗୋଟେ ପ୍ରୋଜେକ୍ଟ ରିପୋର୍ଟ ବନେଇକି ଦେବେ 10,000 ବାର୍ଡ଼ ପାଇଁ। ସେଇ ନେଇକି ପ୍ରୋଜେକ୍ଟ ରିପୋର୍ଟ ନେଇକି ଆମେ ଯାଇଥିଲୁ ଭିଏସ୍ଙ୍କ ପାଖକୁ। ତ ତାଙ୍କ ଥ୍ରୋରୁ ଆମେ ଆପିକଲ ସାଇଟ୍ରେ ସବୁ ଅପଲୋଡ଼ କରିବାକୁ ପଡ଼ିଲା।
ଆଚ୍ଛା, ଅପଲୋଡ଼ କରିବା ସମୟରେ ଆପଣଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା କି? ନିଜେ ଏସବୁ ଜିନିଷ କରିଥିଲେ ନା କାହା ଥ୍ରୋରେ କରିଥିଲେ?
ନାଇଁ, ମୁଁ ଭିଏସ୍ଙ୍କ ପାଖରେ ରଖିକି ଏଇସବୁ ଜିନିଷ କରିଥିଲି, ତ ଏତେ ଅସୁବିଧା କିଛି ହେଇନଥିଲା ମୋତେ।
ଆଚ୍ଛା, ତେବେ ଯେଉଁମାନେ ଧରନ୍ତୁ ଜାଣୁନାହାନ୍ତି, ଯେଉଁ ଚାଷୀ ଭାଇଙ୍କର ତାଙ୍କ ଏରିଆର ଭିଏସ୍ ଜାଣୁନାହାନ୍ତି, ବିବିଓ ଏସବୁ ବାବଦରେ ଜାଣୁନାହାନ୍ତି, ସେମାନେ କ'ଣ କରିପାରିବେ? ତାଙ୍କୁ କ'ଣ ରାସ୍ତା ଅଛି?
ସେମାନଙ୍କୁ ମାନେ କହିବାକୁ ଗଲେ ଭୁବନେଶ୍ୱର ଆପିକଲ ଅଫିସକୁ ସିଧା ଯିବେ। ସେଇଠି ଯାଇ କଣ୍ଟାକ୍ଟ କଲେ ଆପଣଙ୍କୁ A to Z information ମିଳିଯିବ ଆଜ୍ଞା, ଯେ କ'ଣ କ'ଣ କରିବା ଅଛି, କ'ଣ ନାହିଁ, A to Z ମିଳିଯିବ। ଯଦି ଆପଣ କରିପାରୁନାହାନ୍ତି, ସେମାନେ ଆପଣଙ୍କ ପାଇଁ କରିବି ଦେବେ।
ଆଚ୍ଛା, ଆପିକଲ ସହିତ ଆମେ ବି ମଧ୍ୟ କଥା ହେଉଥିଲୁ, ସେମାନେ ପ୍ରୋଜେକ୍ଟ କଷ୍ଟର 1.1% ନେଉଛନ୍ତି। ମାନେ ପ୍ରୋଜେକ୍ଟ ଯେତିକି ଟଙ୍କାର ହେବ ପ୍ରୋଜେକ୍ଟଟା, ତାର 0.1% ନେଉଛନ୍ତି ସେମାନେ କଷ୍ଟିଂ ତାର ପ୍ରୋଜେକ୍ଟ ରିପୋର୍ଟ ବନେଇବା ପାଇଁ। ଏଇଟା ମାନେ ଅଫିସିଆଲି ସେମାନେ ନେଇପାରନ୍ତି?
ଆଜ୍ଞା, ଅଫିସିଆଲି ନେଉଛନ୍ତି ଆଜ୍ଞା।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ ଆପିକଲ ଅଫିସ୍, ସିଏ ହେଉଛି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ। ସେଠି ବ୍ୟାନର ବି ଲାଗିଛି, ତାଙ୍କର ବୋର୍ଡ଼ଟେ ଲାଗିଛି। ସେ ଭିତରୁ ଗଳି ଭିତରେ ଗଲେ ଆପଣ ଆପିକଲ ଅଫିସ୍ ମଧ୍ୟ ପାଇଯିବେ। ତେବେ ଭାଇ, ଆପଣ ବହୁତ ଗୁଡ଼ିଏ ଇନଫର୍ମେସନ୍ ଆମ ଦର୍ଶକମାନଙ୍କୁ ଦେଲେ। ଯେଉଁମାନେ କି ନୂଆ ଚାଷ କରିବା ପାଇଁ ଚାହୁଁଥିବେ, ସେମାନଙ୍କୁ କିଛି ସାହାଯ୍ୟ ନିଶ୍ଚିତ ଭାବରେ ହେଇଥିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଟିମ୍ ତରଫରୁ। ନମସ୍କାର।
ନମସ୍କାର, ନମସ୍କାର।
ତ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ଇସି ପୋଲ୍ଟ୍ରି ଫାର୍ମ ଷ୍ଟାର୍ଟ କରିବା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ ବା ତାର ସମସ୍ୟା ବିଷୟରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।